ପଞ୍ଜାବ ବିଷାକ୍ତ ମଦମୃତ୍ୟୁ ମାମଲାରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ତର୍ନ ତରାନ ଜିଲ୍ଲାରୁ ସର୍ବାଧିକ 47 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବିଭୀଷିକାର ତନାଘନା ଜାରି ରହିଥିବା ବେଳେ ରାଜ୍ୟରେ 7 ଅବକାରୀ ଅଧିକାରୀ, 2 ଡିଏସ୍ପି ଓ 4 ଏସ୍ଏଚ୍ଓଙ୍କୁ ନିଲମ୍ବିତ କରାଯାଇଛି। ଦୋଷୀଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସେପଟେ କାରଣ ଅନେକ ପରିବାର ସଦସ୍ୟଙ୍କ ମୃତ୍ୟୁ ପରେ ସେମାନେ ପୋଲିସକୁ ନ ଜଣାଇ ଶବ ସତ୍କାର କରିଦେଉଥିବା ପଞ୍ଜାବ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବୁଧବାର ରାତିରେ ରାଜ୍ୟରେ ବିଷାକ୍ତ ମଦମୃତ୍ୟୁ ବିଭୀଷିକା ପରେ ଗଲା 3 ଦିନ ଧରି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜପୁରାରୁ ଏହି ବିଷାକ୍ତ ମଦ ଆସୁଥିବା ଜଣାପଡ଼ିବା ପରେ ପୋଲିସ ଏ ଅଞ୍ଚଳରେ ଥିବା ରାସ୍ତାକଡ଼ ଢାବାଗୁଡ଼ିକରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ପରିମାଣର ରାସାୟନିକ ଦ୍ରବ୍ୟ ଜବତ ହୋଇଛି। ସେପଟେ ବିଷାକ୍ତ ମଦମୃତ୍ୟୁ ମାମଲାରେ ପୋଲିସ ଏଯାଏଁ ମୋଟ 9 ଜଣଙ୍କୁ ଗିରଫ କଲାଣି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏହି ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେବା ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ਬਹੁਤ ਹੀ ਮੰਦਭਾਗੀ ਜਿਹੜੀ ਘਟਨਾ ਇਹ ਹੋਈ ਹੈ, ਜਿਹਦੇ ਵਿੱਚ ਇੰਨੀਆਂ ਸਾਡੀਆਂ ਮਨੁੱਖੀ ਕੀਮਤੀ ਜਾਨਾਂ ਗਈਆਂ ਨੇ। ਮੁਕੱਦਮੇ ਦਰਜ ਕੀਤੇ। ਮੁਕੱਦਮੇ ਦਰਜ ਕਰਕੇ ਅਸੀਂ ਲੋਕਲ ਇੱਥੋਂ ਦੇ 8 ਵਿਅਕਤੀ ਜਿਹੜੇ ਇਹਦੇ 'ਚ ਇਨਵੋਲਵ ਨੇ, ਉਹਨਾਂ ਨੂੰ ਗ੍ਰਿਫਤਾਰ ਕੀਤਾ ਹੈ ਲੋਕਲ ਸਪਲਾਈ ਲਾਈਨ ਦੇ ਵਿੱਚ। ਇਹਨਾਂ ਤੋਂ ਇਲਾਵਾ ਜਿਹੜੇ ਮੇਨ ਜਿੱਥੋਂ ਸਪਲਾਈ ਆ ਰਹੀ ਸੀ ਰਾਜਪੁਰਾ, ਉੱਥੋਂ ਵੀ 4 ਬੰਦਿਆਂ ਨੂੰ ਅਸੀਂ ਡਿਟੇਨ ਕੀਤਾ ਹੈ। ਉਹਨਾਂ ਦੀ ਵੈਰੀਫਿਕੇਸ਼ਨ ਚੱਲ ਰਹੀ ਹੈ ਜਿਹੜੀ ਜਿੱਥੋਂ ਮੇਨ ਸਪਲਾਈ ਲਾਈਨ, ਔਰ ਇਹਦੀ ਤਹਿ ਤੱਕ ਜਾਣ ਦੇ ਲਈ ਅਸੀਂ ਸਾਡੀਆਂ ਸਾਰੀ ਐਸਐਸਪੀ ਸਾਹਿਬ ਦੀ ਪੂਰੀ ਟੀਮ ਲੱਗੀ ਹੋਈ ਹੈ, ਤਾਂ ਕਿ ਜਿਹੜੇ ਇਹ ਬਹੁਤ ਹੀ ਘਿਨਾਉਣੇ ਕ੍ਰਾਈਮ ਦੇ ਜਿਹੜੇ ਕਰਿੰਦੇ ਨੇ, ਉਹਨਾਂ ਨੂੰ ਸਹੀ ਅੰਜਾਮ ਤੱਕ ਅਸੀਂ ਪਹੁੰਚਾ ਸਕੀਏ।